ଯାହା ବି ଅଭିଯୋଗ ଲାଗିଛି ସବୁ ଯାକ ବେସଲେସ୍, କୌଣସି ତାର ସତ୍ୟତା ନାହିଁ। ତା ରିଗାର୍ଡ଼ିଂ ଆମେ ଆଇଆଇସିଙ୍କ ସହିତ କଥା ହେଇଛୁ। ଯାହା ବି ଏଭିଡେନ୍ସ ଦରକାର ଡିଫେନ୍ସ କରିବାକୁ ଆମେ ଦେବୁ, ଆଉ ଆଇନଗତ ଭାବରେ ଯାହା ବି ପଦକ୍ଷେପ ନେବା କଥା ଆମେ ତାକୁ ନେବୁ। ସେଥିରେ କିଛି
ଗୁଡ଼ିକ ଲାଗିଛି
85, 351, 35 and DP Act ର 4।
ତ ସାର୍, କ'ଣ ଆପଣଙ୍କ ପକ୍ଷରୁ କ'ଣ ରଖାଗଲା ପକ୍ଷ?
ପକ୍ଷ ଏଇଆ କି ସବୁଯାକ ମିଥ୍ୟା ଆଲିଗେସନ୍, ଆ ଦେହରେ କୌଣସି ସତ୍ୟତା ନାହିଁ। ଯାହା ପଚରା ହେଲା, ଯାହା କୋଶ୍ଚିନ୍ ଆନ୍ସର୍ ହେଲା, ତା ଦେହରେ ଜଣାଗଲା କି କୌଣସି ଆ ଦେହରେ ସତ୍ୟତା ନାହିଁ। ଆଉ ଯାହା ବି
ଆଉ ଗୋଟେ କଥା, ପୋଲିସ କହିଲେ କି ଯେ ସହର ଛାଡ଼ିକି
ନା, ନାଇଁ, ସେସବୁ ଜିନିଷ କେହି କିଛି କହିନାହାନ୍ତି। Because କୌଣସି ଆଲିଗେସନ୍ ଯେହେତୁ ସତ୍ୟତା ନାହିଁ, ଗୋଟେ ବେସଲେସ୍ ଆଲିଗେସନ୍, ଇଲଜିକାଲ୍ ଆଲିଗେସନ୍, ତା ଉପରେ କୌଣସି ସହର ଛାଡ଼ିକି ଯିବା କି ଗାଁ ଛାଡ଼ିକି ଯିବାର କୌଣସି ପ୍ରଶ୍ନ ଉଠୁନି।
ଡକୁମେଣ୍ଟସ୍ କିଛି ନେଲେ କି? ଡକୁମେଣ୍ଟ?
ନାଇଁ, ଯାହା ଆଲିଗେସନ୍ ଆସିଥିଲା ତା ରିଗାର୍ଡ଼ିଂ ଆମକୁ ଯାହା ବି ନଲେଜ ଥିଲା ମୋର, ଆମେ ତାକୁ ପ୍ରଦାନ କଲୁ। ଆଜ୍ଞା।
ଆପଣଙ୍କ କ୍ଲାଏଣ୍ଟ ଡିଭୋର୍ସ ଫାଇଲ୍ କରିଥିଲେ, କେବେ କରିଥିଲେ, କାହା ବିରୁଦ୍ଧରେ?
ମେ ମାସରେ କରିଥିଲେ, ୱାଇଫ୍ଙ୍କ ବିରୁଦ୍ଧରେ କରିଥିଲେ। ଆଉ କିଛି ସବଜୁଡାଇସ୍ ହେଇକି ଅଛି। ବିଚାରପତି ଯାହା ରାୟ ଦେବେ ଆଗକୁ ସେୟା ଚାଲିବ।
ଛୁଆ ହେବା ପରେ କରିଥିଲେ ଡିଭୋର୍ସ?
ଆଜ୍ଞା ସାର୍, ତ ସାର୍ ଯାହା କହିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।